ଦେଖୁଥିବେ, ବର୍ତ୍ତମାନ ଆମେ ସେଇ ନାଗବସ୍ତ ଅଞ୍ଚଳର ଯେଉଁ 6 ଦିନ ବ୍ୟାପୀ ଯେଉଁ ମହାଯଜ୍ଞ ରହିଛି, ସେଇ ପରିପ୍ରେକ୍ଷୀରେ ଆଜି କଳସ ଶୋଭାଯାତ୍ରା ପ୍ରଥମ ଦିନ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମେ ନଦୀ ପଠାରେ ଅଛୁ। ସେଇ ମାଙ୍କ ନିକଟରେ ଯେଉଁ ଯାଉଛି, କଳସ ଯାଉଛି। ବର୍ତ୍ତମାନ ଆମ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିବେ, ମା ମାନେ କଳସ ଧରି ଏଠି ପ୍ରଭୁ ମାଙ୍କ ପାଇଁ କଳସ ଶୋଭାଯାତ୍ରା ରଖିଛନ୍ତି। ପଚାରିବା, ମାଙ୍କର କ'ଣ ରହିଛି ଆଧ୍ୟାତ୍ମିକ ଏ ପୀଠରେ, କ'ଣ କହିବେ? ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ଚେତନା ମହାନ୍ତି। ମାଆଙ୍କ ପାଖକୁ ବର୍ଷେ ହେଲାଣି ଆସିଲାଣି। ମାଆଙ୍କର ଚମତ୍କାରିତା ବହୁତ ଅଛି, ମୁଁ ନିଜେ ଅନୁଭବ କରିପାରୁଛି।
ନିଶ୍ଚିନ୍ତ ଭାବରେ ଦେଖୁଥିଲେ କି ଯେଉଁଭଳି ଭାବରେ କହୁଥିଲେ, ମାଙ୍କର ଅନେକ ମହିମା ରହିଛି, ସେଥିପାଇଁ ସେମାନେ ଆଜି କଳସ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ମା, କ'ଣ କହିବେ ଏ କଳସ ଶୋଭାଯାତ୍ରାରେ ମାଙ୍କର ପୀଠ ଆଧ୍ୟାତ୍ମିକ?
ଆମେ ପୁରୀରୁ ଆସିଛୁ, ସୁଜାତା ମଲ୍ଲିକ। ଏଇଟା ନୁହଁ ଫାଷ୍ଟ ଟାଇମ୍ ଆସିଛୁ, ଆମର ପିଲାପିଲି ପାଇଁ।
ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ତାଙ୍କର ଯେଉଁ ସମସ୍ୟା ରହିଛି, ପିଲାପିଲିଙ୍କର ସମସ୍ୟା ରହିଛି, ତାଙ୍କ ଭିତରେ ପ୍ରଭୁଙ୍କ ପାଇଁ ମନ ରହିଛି, ଯାହାକୁ ପ୍ରଭୁ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଯେଉଁ ନିଷ୍ଠା ରହିଛି, ସେ ନିଷ୍ଠାକୁ ପୂରଣ କରନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ। ମା, କ'ଣ କହିବେ? କୋଉଠୁ ଆସିଛନ୍ତି? ବାରିପଦାରୁ ଆସିଛନ୍ତି ମାଙ୍କ ପାଖକୁ। କେବେଠୁ ଆସିଲେଣି?
ଏଇଟା ତିନି ଥର ହବ।
ତିନି ଥର। କ'ଣ ମାନେ ମାନସିକ ଆପଣଙ୍କର କେମିତି ରହିଛି? ମାଙ୍କ ପୀଠରେ କେମିତି କ'ଣ ଆଧ୍ୟାତ୍ମିକ ରହିଛି?
ଆସିଛି ମାଆଙ୍କୁ ଭରସା କରି।
ଦେଖିପାରୁଥିଲେ, ଯେଉଁଭଳି କହୁଥିଲେ ମା ଜଣକ ବାରିପଦାରୁ ବର୍ତ୍ତମାନ ନାଗବସ୍ତ, ନିମାପଡ଼ା ନାଗବସ୍ତ ଅଞ୍ଚଳରେ ଆସିକିରି କଳସ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ସେହିପରି ଭାବରେ କୁହାଯାଉଛି କି ଏହି ପୀଠଟି ହେଉଛି ମାଳିକା ବର୍ଣ୍ଣିତ ପୀଠ, ଯିଏକି ଦୂର ଦୂରାନ୍ତରୁ ପ୍ରତ୍ୟେକ ଓଡ଼ିଶା କୋଣ ଅନୁକୋଣରୁ ଏଠି ଭକ୍ତମାନେ ଆସିକିରି ଯୋଗଦାନ କରୁଛନ୍ତି। ବର୍ତ୍ତମାନ ଯେଉଁ 6 ଦିନ ବ୍ୟାପୀ ରହିଛି ମାଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ରହିଛି, 6 ଦିନ ବ୍ୟାପୀ ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ବର୍ତ୍ତମାନ ସେଇ ଦେଖିପାରୁଥିବେ, ଇଏ ହେଉଛି ପ୍ରଭୁଙ୍କର କଳସ ଶୋଭାଯାତ୍ରାର ପୀଠ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ଅଞ୍ଚଳରେ, ନିମାପଡ଼ାର ନାଗବସ୍ତ ଅଞ୍ଚଳରେ। ଏଠାରେ ଲୋକଙ୍କ କହିବା କଥା କି ଏଠି ମାଳିକା ବର୍ଣ୍ଣିତ ପୀଠ, ଯେ ମା ବନଦୁର୍ଗାଙ୍କ ପୀଠ, ସେଠି ମା ରାଜେଶ୍ୱରୀ ହୁକୁମ ଦେଇଥାନ୍ତି ଏବଂ ଏହି ହୁକୁମରୁ ମୁକ୍ତ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ, ପ୍ରତ୍ୟେକ ଜିଲ୍ଲାରୁ ଭକ୍ତମାନେ ଆସି ପହଞ୍ଚିଥାନ୍ତି ମାଙ୍କର ଆଶୀର୍ବାଦ ଲାଭ ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଠାରୁ 6 ଦିନ ବ୍ୟାପୀ ତାଙ୍କର ମହାଯଜ୍ଞ ଅନୁଷ୍ଠିତ ହେଉଛି, ଯାହାଫଳରେ କି ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଏହି 6 ଦିନ ବ୍ୟାପୀ ମହାଯଜ୍ଞର ସମସ୍ତ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଏହି ଗ୍ରାମରେ ଅନେକ ଲୋକ ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି ମାଙ୍କ ପାଇଁ, କାହିଁକି ନା କୌଣସି ନା କୌଣସି ଦୋକାନ କରି ଏ ଗାଁର ଲୋକମାନେ ଏଠି ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏଇ ମାଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଜାଗା ମାଳିକା ବର୍ଣ୍ଣିତ ଯେତେବେଳେ ଲୋକମାନେ କହୁଛନ୍ତି, ବର୍ତ୍ତମାନ ସେଇ ୟାକୁ ବିଶ୍ୱାସ କରି ଏଠି ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥାଏ ଏବଂ ପ୍ରତ୍ୟେକର ସମସ୍ୟାର ସମାଧାନ ପାଇଁ ଆସି ମଧ୍ୟ ପହଞ୍ଚିଥାନ୍ତି। କିନ୍ତୁ ବାସ୍ତବତାରେ ଏଠି ଯେଉଁ କହିବା କଥା, ଲୋକ ଭକ୍ତମାନଙ୍କ କହିବା କଥା କିମ୍ବା ସ୍ଥାନୀୟ ଅଞ୍ଚଳଙ୍କ କହିବା କଥା, ଏଠି ଏଇ ଜାଗାରେ ଅନେକ ଜଙ୍ଗଲ ବସତି ରହିଥିଲା, ଯାହାଫଳରେ କି ମା ଦୁର୍ଗା, ବନ ଦୁର୍ଗା ରାଜେଶ୍ୱରୀ ଯିଏ ଅଛନ୍ତି, ସିଏ ପ୍ରାୟ ସମୟରେ ଖେଳକୁଦ କରିଥାନ୍ତି ସେ ଜଙ୍ଗଲ ମଧ୍ୟରେ। କିନ୍ତୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଯେତେବେଳେ ଖେଳକୁଦ କରୁଥିଲେ, ସେଇ ସମୟରେ ମା ରାଜେଶ୍ୱରୀ ଯିଏ ଅଛନ୍ତି, ହୁକୁମ ଦେଉଛନ୍ତି, ପଡ଼ିଯାଇଥିଲେ, ମୁଣ୍ଡରେ ଆଘାତ ଆସିଥିଲା। ସେ ଆଘାତ ଯେଉଁଠି ଆସିଥିଲା, ସେଇ ସ୍ଥାନରୁ ମା ଚତୁର୍ଭୁଜଙ୍କର ମୂର୍ତ୍ତି ବାହାରିଥିଲା, ଯାହାକୁ ନେଇ ଆଜି ଏହି ଅଞ୍ଚଳ ପ୍ରସିଦ୍ଧ ଲାଭ କରିଛି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଭକ୍ତମାନେ କ'ଣ କହୁଛନ୍ତି ଏବଂ ଏଇ ପୀଠର କ'ଣ ରହିଛି ଆହୁରି ଅଧିକ ମାହାତ୍ମ୍ୟ, ସେ ବିଷୟରେ ପଚାରି ବୁଝିବା।
ଆଜି ପବିତ୍ର ବିଲାଧିବାସ ଷଷ୍ଠୀ। ଏହି ବିଲାଧିବାସ ଷଷ୍ଠୀରେ ବେଲବରଣ କରାଯାଇଥାଏ। ଦେବୀଙ୍କୁ ଆବାହନ କରି ଦିଆଯାଇଥାଏ। ଦେବୀଙ୍କୁ ଆମେ ଆବାହନ କରିଥାଉ। ଦେବୀଙ୍କୁ କଳସ ଶୋଭାଯାତ୍ରାକୁ ନେଇଥାଉ। ଦେବୀ ପାଲିଙ୍କିରେ ଆସିଥାନ୍ତି। ପାଲିଙ୍କିରେ ଆସିକି ଧନଦ୍ରୀ ନଦୀରେ ସ୍ନାନ କରିଥାନ୍ତି। ସ୍ନାନ କରିସାରିଲା ପରେ ଦେବୀ ଆସିଥାନ୍ତି। ଆମର ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ କରାହେଇଥାଏ। ମାଆଙ୍କର ପାଖରେ ଆଲଟ, ଝାମର, ଶିଖା, କାହାଳି ବାଦ୍ୟ, ଘଣ୍ଟ ଘଣ୍ଟ କାହାଳିରେ ମା ଆସିଥାନ୍ତି। ବହୁତ ପାଟ ପଟୁଆରରେ ସେମାନେ ମା ଆସିଥାନ୍ତି। ଆସିଲା ପରେ ଏ ବେଲଗଛ ମୂଳରେ ପୂଜା ପାଆନ୍ତି, ବେଲବରଣ କରାଯାଇଥାଏ। ବେଲବରଣ କରିଦେଇ ସାରିଲା ପରେ ଆମେ ସ୍ନାନ କରିବାକୁ ଯାଇଥାଉ ନଦୀକୁ। ସେ ନଦୀ ହେଉଛି ଧନୁଆ ନଦୀ। ଧନୁଆ ନଦୀରେ ସ୍ନାନ କରିବୁ। ସ୍ନାନ କରିବା ପରେ ଆମେ ଶୋଭାଯାତ୍ରାରେ ଆସିବୁ। ମାଆଙ୍କର ଯଜ୍ଞ ଆରମ୍ଭ କରିଦିଆଯିବ।
ବହୁତ ପୁରାତନରୁ କାଳ କାଳରୁ ଯଜ୍ଞ ରହିଆସିଛି, ଯଜ୍ଞ ବି ଆସିଛି ଏବଂ ଏଥିରେ ବହୁତ ପ୍ରକାର ମାନସିକତାରେ ଯାହାର ସନ୍ତାନ ହେଉନାହିଁ ଏବଂ କର୍ମକ୍ଷେତ୍ରରେ ଲାଗୁନାହାନ୍ତି, ବହୁତ ବଡ଼ ବଡ଼ ରୋଗରେ ପଡ଼ିଛି, ସବୁ କାର୍ଯ୍ୟ ଏଠି ସିଦ୍ଧି ହେଇଥାଏ।
ମା, ଆମେ ଏଠିକି ଆସିଛୁ ନୃତ୍ୟ କରିବା ପାଇଁ, ଶାରଳା ଘାଟ ନୃତ୍ୟ। ଭଲ ଏଠି ଚଳଚଞ୍ଚଳ, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ବହୁତ ବଢ଼ିଆ। ମାଙ୍କର ଏଠି ତ ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ଲୋକ ଆରୋଗ୍ୟ ହେଉଛନ୍ତି, ରୋଗୀମାନେ ଆରୋଗ୍ୟ ହେଉଛନ୍ତି। ବହୁତ ମାଙ୍କ କୃପା ଏଠି ମହିମା ଅଛି। ଆଉ ମା ଶାରଳା ତ ପ୍ରତ୍ୟକ୍ଷ ଦେବୀ, ମା ଶାରଳା ଠାକୁରାଣୀ। କ'ଣ କହିବି ମାଙ୍କ ବିଷୟରେ? ଜୟ ମା ଶାରଳା।
ତେବେ ଦେଖୁଥିଲେ, ଯେଉଁଭଳି ଭକ୍ତମାନେ କହୁଥିଲେ, ବିଶ୍ୱାସ ହିଁ ଭଗବାନ। ସେଇ ଭଗବାନଙ୍କୁ ଆଧାର କରି ଆଜି ଭକ୍ତମାନେ ଏଇ ନାଗବସ୍ତ ଗାଁକୁ ଦୌଡ଼ି ଧାଇଁ ଆସିଛନ୍ତି, ଯେ କି ଆଜିଠାରୁ 6 ଦିନ ବ୍ୟାପୀ ଯେଉଁ ମହାଯଜ୍ଞ ରହିଛି, ସେ କରୁଣାରୁ ଆଶିଷ ଲାଭ ପାଇଁ। ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।